ବାଲେଶ୍ୱର ସହରର ଗଡ଼ଗଡ଼ିଆ ଛକ ନିକଟରେ ଅବସ୍ଥିତ ହଜରତ ଫକୀର ଶାହ ପୀର ବାବାଙ୍କ ତିନିଦିନିଆ 86ତମ ବାର୍ଷିକ ଉତ୍ସବ ଉର୍ସ ଭାବାବେଗମୟ ପରିବେଶ ମଧ୍ୟରେ ଉଦ୍‌ଘାଟିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ମୁସଲମାନ ସମ୍ପ୍ରଦାୟର ଶତାଧିକ ଶ୍ରଦ୍ଧାଳୁ ନିଷ୍ଠାର ସହ ପୀରବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ଶରୀଫ, ପ୍ରସାଦ ବିତରଣ ଓ ପ୍ରବଚନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପଶ୍ଚିମବଙ୍ଗ ମେଦିନୀପୁରର ମୌଲାନା ହଜରତ ସୈୟଦ ନୁର ତର୍ସିତ ଅଲି କାଦିର ଏଥିରେ ଯୋଗଦେଇ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବା ସହ ସମାଜରେ ଭାଇଚାରା ସ୍ଥାପନ ପାଇଁ ସର୍ବଦା ଉଦ୍ୟତ ହେବାକୁ ଶ୍ରଦ୍ଧାଳୁମାନଙ୍କୁ ପରାମର୍ଶ ଦେଇଥିଲେ।
माशाल्लाह आके तो बहुत अच्छा लगा, मेरा खुश नसीब है एक वली का मज़ार में आने का मौका मिला है और यहाँ गुसल का मौका मिला है, ये मेरा खुश नसीब है, बहुत ही अच्छा लग रहा है। मैसेज तो देंगे कम्युनल हारमोनी का ऊपर। सब वली अल्लाह जो है, सूफीज़्म जो है, वो तो कोई जात भेद नहीं होता है, सब एक मिल के रहता है, एक होके रहते हैं, हमेशा एक होके रहे, शांत अमन रहे, यही मैसेज।
ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ଉର୍ସ ଉତ୍ସବର ପ୍ରଥମ ଦିନ ସନ୍ଧ୍ୟାରେ ପ୍ରସାଦ ବିତରଣ ସହ ଛୋଟ ଛୋଟ ପିଲାଙ୍କୁ ନେଇ ଆଧ୍ୟାତ୍ମିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ବାଲେଶ୍ୱର ସହରର ବିଭିନ୍ନ ମସଜିଦର ଇମାମମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ କମିଟି ପକ୍ଷରୁ ଖୋଲାଯାଇଥିବା ଲଙ୍ଗରରେ ଆସ୍ଥାନକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ ହେବ ବୋଲି ଉତ୍ସବ ପରିଚାଳନା କମିଟିର ସମ୍ପାଦକ ହାଜି ମହମ୍ମଦ ୟୁସୁଫ କହିଛନ୍ତି।
ଏଟା ଆମର 86ତମ ଉର୍ସ ଉତ୍ସବ ମନା ହେଉଛି ଆଜି। ଆଜି 10ଟା 10ରେ ଗୋସଲ ଆରମ୍ଭ ହେଲା। ତାପରେ ସନ୍ଧ୍ୟାବେଳେ ଆମର ଅଛି ଆଜି ଛୁଆମାନଙ୍କର ନାଚ କମ୍ପିଟିସନ୍ ଅଛି। ଆଉ କାଲି ରହିଲା ଆମର ଯେତେ ବାଲେଶ୍ୱର ମସଜିଦରେ ଇମାମ ମାନେ ଅଛନ୍ତି, ସମସ୍ତଙ୍କର ତକରିର ପ୍ରୋଗ୍ରାମ୍ ଅଛି। ଆଉ ପରଦିନ ଆମର ରହୁଛି କବାଲି ପ୍ରୋଗ୍ରାମ୍। ଆଉ 3 ଦିନ ଯାଇକି ଆମର ଲଙ୍ଗର ତକସିମ ହେବ। ଆଜିକା ଦେଖନ୍ତୁ, ଆମେ ନିଜକୁ ନିଜେ ବହୁତ ଭାଗ୍ୟବାନ ଭାବୁଛେ କି ଆମକୁ ଏ ଅବସର ମିଳିଲା କି ଏଟାର ସୁଯୋଗ ହେଇକି କାମ କରିବାର। ଆଉ ଏଇଠି ବାବାଙ୍କର 86 ଉତ୍ସବ ହେଲା, ଆଉ ସବୁ ସମ୍ବାଦୀୟ ଲୋକ ଏଇଠି ଆସୁଛନ୍ତି ଆଉ ନିଜ ନିଜ ମାନସିକ କରିକି ଭୋଗ ଚଢ଼ିକି ଯାଆନ୍ତି।
ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛି। ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
जिसके लिए महफिल कौनैन सजी है, फिरदौस बड़ी जिसके वसीले से बनी है। ओ हाशमी, ओ हाशमी मक्की मदनी दिल अरबी है, ओ मेरा नबी, मेरा नबी, मेरा नबी है। दुनिया की चल मदीने चलते हैं, छोड़ फिक्रे दुनिया की।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।